ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ 13 ବର୍ଷର ପିଲା, ଗୋଟେ ଏକମାତ୍ର ପିଲା, ସେ ଲୋକ ଗରିବ ଲୋକଟା ବହୁତ ପରିଶ୍ରମ କରି ତାକୁ ପୋଷୁଥିଲା। ତ ସ୍ୱାଭାବିକ ତାର ଯେଉଁ ଏ ପ୍ରକାର ଗୋଟେ ଘଟଣାରେ ତାର ଦେହାନ୍ତ ହେଲା, ତ ଆମେ ତାକୁ ସାନ୍ତ୍ୱନା ଦେବା ପାଇଁ ପ୍ଲସ୍ ତାର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜି ଯାଇଥିଲୁ ପ୍ରମୋଦ ଜୈନଙ୍କୁ ଦେଖା କରିବା ପାଇଁ। ସେ ତାଙ୍କର ଦୁଃଖ କାହାଣୀ ବଖାଣୁଥିଲେ। ସବୁ ଶୁଣିଲା ପରେ ବହୁତ କଷ୍ଟ ଲାଗିଲା। ଏଭଳିଆ ପରିସ୍ଥିତିରେ ଗୋଟେ ନିରୀହ ନାବାଳକକୁ ଯେଉଁ ପ୍ରକାର ଢଙ୍ଗରେ ତାର ଦେହାନ୍ତ ହେଲା, ଏ ଘଟଣା ଏତେ ରହସ୍ୟାବୃତ ହୋଇ ରହିଛି, ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ପ୍ରକାର ଢଙ୍ଗରେ ଜିଆରପିର ଆପ୍ରୋଚ୍ ଥିଲା ଏ କେସ୍ ଉପରେ କିମ୍ବା ଲୋକାଲ ପୋଲିସର ଯେଉଁ ପ୍ରକାର ଢଙ୍ଗରେ ଆପ୍ରୋଚ୍ ଥିଲା, ଏସବୁ ଶୁଣିଲା ପରେ ମୋତେ ଟିକେ କଷ୍ଟ ହେଲା। ଏ ବିଷୟରେ ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱର ସହିତ ନେଇଛି। ଆମେ ଚିନ୍ତା କରୁଛୁ କି ଆସନ୍ତା ଦିନରେ ଏ ବିଷୟକୁ ଉପରିସ୍ଥ ଅଧିକାରୀ ଯିଏ ଆମର ଜିଲ୍ଲା ମୁଖିଆ ଏସ୍ପିଙ୍କ ପାଖରେ ଏ ବିଷୟ ଆଲୋଚନା କରିବୁ। ସବୁଠୁ ବଡ଼ କଥା ହେଲା ଯେ ଯେହେତୁ କେସ୍ଟା ଜିଆରପିର, ବଟ୍ କାହିଁକି ଆଉ କେଉଁ କାରଣରୁ ଲୋକାଲ ପୋଲିସ ଯାଇକି, ଓଡ଼ିଶା ପୋଲିସ ଯାଇକି ସେଥିରେ ଇଣ୍ଟରଫିୟର କଲା, ମୁଁ ବୁଝା ପଡ଼ୁନାହିଁ। ତାଙ୍କର ଥିଲା ମିସିଂ କେସ୍। ମିସିଂ କେସ୍ରେ ଲାଶ ମିଳିଗଲା ପରେ ମିସିଂ କେସ୍ କ୍ଲୋଜ୍ ହେଇଯିବା କଥା। ଯଦି ଘଟଣା ଘଟିଲା ଟ୍ରାକ୍ ଉପରେ, ଯଦି ସେ ଆତ୍ମହତ୍ୟା କଲା ଟ୍ରାକ୍ ଉପରେ, ତାହେଲେ ପୁଣି କଣ୍ଟାବାଞ୍ଜି ପୋଲିସର କ'ଣ ରୋଲ୍ ଏଠି? ଏଠି ଇନକ୍ୱାରି ତ ଜିଆରପି କରିବା କଥା। ଏବେ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସୁଛି, ମିଡ଼ିଆରେ ବିଭିନ୍ନ କଥା ଆସୁଛି କି ତାର ପୋଷ୍ଟମର୍ଟମ୍ ହେଇନାହିଁ। ପୋଲିସ କହୁଛି ପୋଷ୍ଟମର୍ଟମ୍ ହେଇଛି, ଡକ୍ଟର କହୁଛନ୍ତି ପୋଷ୍ଟମର୍ଟମ୍ କରିଛି, କିନ୍ତୁ ମିଡ଼ିଆରେ ସେ ମିଡ଼ିଆବାଲାଙ୍କୁ କହୁଛନ୍ତି ପୋଷ୍ଟମର୍ଟମ୍ ନ ହେଇଛି, ଯଦି ତମେ ବଞ୍ଚାଅ, ତମେ ରାସ୍ତା ବତାଅ। ତ ଏସବୁ ଶୁଣିଲା ପରେ ସବୁ ଜିନିଷ କୌଣସି ନା ଗୋଳମାଳିଆ ଲାଗୁଛି। ମୋ ମତରେ ଯଦି ପୋଷ୍ଟମର୍ଟମ୍ ହେଇଛି, ବଡ଼ି ପୋଡ଼ିଗଲାଣି, ତାକୁ ଜଳେଇ ଦିଆହେଲାଣି। ଏବେ କଥା ହେଲା ଭିସେରା ପାଇଁ ତ, ଭିସେରା ଟେଷ୍ଟ ପାଇଁ ତ ତାର ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ାକ ଅଛି, ସେଇଟା ରଖାଯିବା କଥା। ଯଦି କରିଛନ୍ତି, ତାହେଲେ ସେ ଭିସେରା ଟେଷ୍ଟ ବି କରିକି ଜଣାପଡ଼ିଯିବ ଯେ ତାର ଆକ୍ଚୁଆଲି ପ୍ରକୃତରେ ମୃତ୍ୟୁ କାରଣଟା କ'ଣ। ଏବେ ଆମେ ତ ସେଇଟା ବି ମାଗିବା କଥା, ହସ୍ପିଟାଲରେ ସେଇଟା ରହିବା କଥା। ଯଦି ସେସବୁ ନ କରିଛନ୍ତି, ତାହେଲେ କୌଣସି ନା କୌଣସିଠି ଏଠି ନେଗ୍ଲିଜେନ୍ସ ରହିଥାଉ କିମ୍ବା କିଛି ଇଣ୍ଟରେଷ୍ଟ ଥାଉ, ତ ଏସବୁ ଜିନିଷ ତଦନ୍ତର ଆବଶ୍ୟକତା ରହିଛି। ଆଉ ସ୍ୱାଭାବିକ ଭାବରେ ଆଜି ତା ବାପା ଯେଉଁ କଥା କହୁଥିଲା କି ସ୍ଥାନୀୟ ଆଇଆଇସି ଯେଉଁ ପ୍ରକାର ଢଙ୍ଗରେ ଇନକ୍ୱାରି କରୁଛନ୍ତି, ଆମର ତାଙ୍କ ଉପରେ ଭରସା ନାହିଁ। ତ ମୁଁ ମଧ୍ୟ ତାଙ୍କ ସହ ଏକମତ, କାରଣ ଯେହେତୁ ବିଭିନ୍ନ କଥା ଆସୁଛି ବିଭିନ୍ନ ଆଡ଼ୁ, ମୋ ମତରେ ଯେ ଆଇଆଇସି ନିଜ ତରଫରୁ ଓହରିଯିବା କଥା ତଦନ୍ତ ଦାୟିତ୍ୱରୁ ଓ ନଚେତ୍ ଉପରିସ୍ଥ ଅଧିକାରୀ ତାଙ୍କୁ ହଟେଇ ଗୋଟେ ଦକ୍ଷ ପୋଲିସ ଅଧିକାରୀକି ଦିଅନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପୋଲିସ ଉପରେ। ପୋଲିସ ନିଶ୍ଚିତ ଭାବରେ ବାହାର କରିବ ସତ, ମୋର ବିଶ୍ୱାସ ଅଛି। ତ ଆମେ ପୋଲିସ ଜିଲ୍ଲା ମୁଖ୍ୟଙ୍କ ପାଖକୁ ଯିବୁ, ଏ ବିଷୟ ଆଲୋଚନା କରିବୁ।